Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ରୋମନ ରେନ୍ସ ରେସେଲମେନିଆ 35 ପାଇଁ ତାଙ୍କର ଅପୋନେଣ୍ଟ ଚୁଜ୍ କରିଛନ୍ତି। ଏହାଛଡ଼ା ସେ ରିଭିଲ୍ ମଧ୍ୟ କରିଛନ୍ତି ଯେ ସେ ରେସେଲମେନିଆ 35ରେ କେଉଁ ସୁପରଷ୍ଟାରଙ୍କ ସହ ଲଢ଼ିବା ପାଇଁ ଚାହୁଁଛନ୍ତି। ତେବେ ଆଜିର ଏପିସୋଡ଼ରେ ଆମେ ରୋମନ ରେନ୍ସଙ୍କର ରେସେଲମେନିଆ 35ର ଅପୋନେଣ୍ଟଙ୍କ ବିଷୟରେ ଆଲୋଚନା କରିବା। ଏହାଛଡ଼ା ସେ ତାଙ୍କର ଇଣ୍ଟରଭ୍ୟୁରେ କ'ଣ କହିଛନ୍ତି, ଏହା ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଡବ୍ଲ୍ୟୁଡବ୍ଲ୍ୟୁର ସ୍ପେଶାଲ ସୁପରଷ୍ଟାର ଇଣ୍ଟରଭ୍ୟୁରେ ଯେତେବେଳେ ରୋମନ ରେନ୍ସକୁ ପଚରାଗଲା ତାଙ୍କର ରେସେଲମେନିଆ 35ର ଅପୋନେଣ୍ଟ ବିଷୟରେ, ତେବେ ସେ କହିଲେ ସେ ଡାନିଏଲ ବ୍ରାୟନଙ୍କ ସାଙ୍ଗରେ ମ୍ୟାଚ୍ ଲଢ଼ିବା ପାଇଁ ଚାହୁଁଛନ୍ତି। ସେ କହିଥିଲେ ଯେ ଡାନିଏଲ ବ୍ରାୟନ 3 ବର୍ଷ ହେଲା ରେସଲିଂ କ୍ୟାରିୟରରୁ ବାହାର ପଡ଼ିଥିଲେ ତାଙ୍କର ଇଞ୍ଜରି ଫଳରେ ଏବଂ ସେ ଏହି କିଛି ଦିନ ଆଗରୁ ଡବ୍ଲ୍ୟୁଡବ୍ଲ୍ୟୁକୁ ରିଟର୍ଣ୍ଣ କରିଛନ୍ତି ଏବଂ ରେସେଲମେନିଆ 34ରେ ମଧ୍ୟ ବହୁତ ଭଲ ମ୍ୟାଚ୍ ଖେଳି କେଭିନ୍ ଓୱେନ୍ସ ଏବଂ ସେମି ଜେନ୍କୁ ହରାଇଛନ୍ତି। ତେବେ ମୁଁ ଚାହୁଁଛି ତାଙ୍କ ସାଙ୍ଗରେ ଏକ ମ୍ୟାଚ୍ ଲଢ଼ିବା ପାଇଁ ରେସେଲମେନିଆ 35ରେ। ସାଙ୍ଗମାନେ, ଏଇଠି କହିବାକୁ ଚାହେଁ, ଏହି ମ୍ୟାଚ୍ର ପସିବିଲିଟି ବହୁତ କମ୍ ଅଛି, କାରଣ ଏହି ଦୁହିଁଙ୍କ ସୁପରଷ୍ଟାରଙ୍କ ମଧ୍ୟରେ ଯଦି ଡବ୍ଲ୍ୟୁଡବ୍ଲ୍ୟୁଇ ରେସେଲମେନିଆ 35ରେ ମ୍ୟାଚ୍ କରାଇବାକୁ ଚାହେଁ, ତେବେ ଏହି ଦୁହିଁଙ୍କ ସୁପରଷ୍ଟାରଙ୍କ ମଧ୍ୟରେ କେହି ଜଣେ ସୁପରଷ୍ଟାର ରୟାଲ ରମ୍ବଲ ୱିନର 2019 ମସିହାରେ ହେବା ଦରକାର, କାରଣ ଦୁଇ ଜଣ ସୁପରଷ୍ଟାର ଅଲଗା ଅଲଗା ବ୍ରାଣ୍ଡରେ ଅଛନ୍ତି। ଯେମିତିକି ରୋମନ ରେନ୍ସ ଅଛନ୍ତି ର ବ୍ରାଣ୍ଡରେ ଏବଂ ସ୍ମାକଡାଉନ୍ ବ୍ରାଣ୍ଡରେ ଅଛନ୍ତି ଡାନିଏଲ ବ୍ରାୟନ। ତେବେ ଏହି ମ୍ୟାଚ୍ର ପସିବିଲିଟି ବହୁତ କମ୍ ହୋଇପାରେ। ଏମିତି ବି ହୋଇପାରେ ଡାନିଏଲ ବ୍ରାୟନ 2019 ମସିହାର ରୟାଲ ରମ୍ବଲ ବିଜେତା ହୋଇପାରନ୍ତି ଏବଂ ସେ ରୋମନ ରେନ୍ସକୁ ଏକ ମେନ୍ ଇଭେଣ୍ଟ ମ୍ୟାଚ୍ ପାଇଁ ମଧ୍ୟ ଚ୍ୟାଲେଞ୍ଜ କରିପାରନ୍ତି। ତେବେ ଦେଖାଯାଉ ରେସେଲମେନିଆ 35ରେ ଏହି ମ୍ୟାଚ୍ଟି ଦେଖାଯାଉଛି କି ନାହିଁ। ସାଙ୍ଗମାନେ, ଏହାଛଡ଼ା ରୋମନ ରେନ୍ସ ଆଉ ଏକ ମ୍ୟାଚ୍ କଥା ମଧ୍ୟ କହିଛନ୍ତି। ତାହା ହେଲା ସେ ଚାହୁଁଛନ୍ତି ରେସେଲମେନିଆ 35ରେ ସିଲ୍ଡ ବ୍ରଦରଙ୍କ ସହ ମ୍ୟାଚ୍ ଖେଳିବା ପାଇଁ, କାରଣ ସିଲ୍ଡ ମେମ୍ବର ଭାବରେ ଡିନ୍ ଏମ୍ବ୍ରୋଜ୍, ରୋମନ ରେନ୍ସ ଏବଂ ସେଥ୍ ରୋଲିନ୍ସ ପରିଚିତ ଏବଂ ଏହି ତିନି ଜଣମାନଙ୍କ ମଧ୍ୟରେ ମ୍ୟାଚ୍ ହେଲେ ଦର୍ଶକମାନେ ଦେଖିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତେଣୁ ରୋମନ ରେନ୍ସ ଚାହୁଁଛନ୍ତି କି ଏମାନଙ୍କ ମଧ୍ୟରେ ପୁଣି ଥରେ ଏକ ମ୍ୟାଚ୍ ହେଉ ରେସେଲମେନିଆ 35ରେ। ଏହାଛଡ଼ା ଆଗରୁ ମଧ୍ୟ ଏହି ସିଲ୍ଡ ମେମ୍ବରମାନଙ୍କ ମଧ୍ୟରେ ମ୍ୟାଚ୍ ହୋଇସାରିଛି, ଯେମିତିକି ବେଟେଲ ଗ୍ରାଉଣ୍ଡରେ 2016 ମସିହାରେ ଟ୍ରିପୁଲ୍ ଥ୍ରେଟ୍ ମ୍ୟାଚ୍ ହୋଇଥିଲା ଏବଂ ଏହି ମ୍ୟାଚ୍ଟିକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ତେବେ ଦେଖାଯାଉ ରେସେଲମେନିଆ 35ରେ ରୋମନ ରେନ୍ସ ଭାର୍ସେସ୍ ଡାନିଏଲ ବ୍ରାୟନଙ୍କ ମ୍ୟାଚ୍ ଦେଖାଯାଉଛି ଅଥବା ସିଲ୍ଡ ମେମ୍ବରଙ୍କ ମଧ୍ୟରେ ମ୍ୟାଚ୍। ଏହାଛଡ଼ା ଏମିତି ବି ହୋଇପାରେ ରୋମନ ରେନ୍ସଙ୍କ ମଧ୍ୟରେ ଅନ୍ୟ କୌଣସି ସୁପରଷ୍ଟାରଙ୍କ ମଧ୍ୟ ମ୍ୟାଚ୍ ହୋଇପାରେ, ଯେମିତିକି ସିଏମ୍ ପଙ୍କ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ରୋମନ ରେନ୍ସଙ୍କ ସାଙ୍ଗରେ କାହାର ମ୍ୟାଚ୍ ହେବ ରେସେଲମେନିଆ 35ରେ? ଏହା ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଡବ୍ଲ୍ୟୁଡବ୍ଲ୍ୟୁର ଅପଡେଟ୍ ନ୍ୟୁଜ୍ ପ୍ରିଡ଼ିକ୍ସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।